ଥାନାରେ ତ କଣ ଆପଣ କାହିଁକି ଆଜି ଏଇ ବୟସରେ ଏଇ ଦୁଆରକୁ ଆସୁଛନ୍ତି?
ଭରତପୁର ଥାନାରେ ସିଏ SI ଥିଲା, ତା ନାଁ ହେଉଛି ବୈଶାଳିନୀ ପଣ୍ଡା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କୁ କି କେହି ଆସିଥିବେ ଯିଏ? ତମେ ତାକୁ ବେଜିତ କରିକି କଥା କହିକି ଯେଉଁ ଅପମାନିତ କରୁଛ, ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡ଼ାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା? ତମେ ନ୍ୟାୟ ହେଇସାରିଥାନ୍ତା, ତମର ବିଚାର ହେଇସାରିଥାନ୍ତା, ତାର ଯାହା ତଦନ୍ତ କରାଯାଇକି ରିପୋର୍ଟ ବାହାରିଥାନ୍ତା, ତାପରେ ଯାହା କରିଥାନ୍ତା। ତମେ ତା ଆଗରୁ ଏତେ ପ୍ରକାର ବେଜିତ କରିବା କ'ଣ ଠିକ ହେଲା?
ଆଜ୍ଞା, କଣ ରହିବ ଅବିକା ଆପଣଙ୍କର ଦାବି କଣ ରହିବ?
ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ। ସେ ଥାନାରେ ଚାକିରି କରିଛି, ସେ ଥାନାରେ ଚାକିରି କରିଛି।
ଅନ୍ୟମାନଙ୍କୁ ପଚାରିବୁ, ଆପଣ କୁହନ୍ତୁ।
ସିଏ ଯୋଉ
କଣ ଚାହୁଁଛନ୍ତି ଆପଣ?
ସିଏ ଯାହା କରିଛନ୍ତି ଆମେ ଟିଭିରେ ସବୁ ଦେଖୁଛୁ। ଆମ ଝିଅ କ'ଣ ସେମିତି ବ୍ୟବହାର କେବେ କରୁଛି? ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଇଛୁ ତାକୁ, ରାତିରେ ଆସିକି ଡ୍ୟୁଟି କରିବ। ତାକୁ ଯଦି ତମେ ତାଙ୍କ ପୁରୁଷ ବନ୍ଧୁ ଯିଏ ମାରିକିରି ଗାଲ ଫୁଲେଇ ଦେଇଥିଲେ, ତା ହାତକୁ କାମୁଡ଼ି ଦେଇଥିଲେ, ସେଗୁଡ଼ାକ କେହି ଦେଖାଗଲା ନାହିଁ। କାହିଁକିନା ଆମେ କେହି ଆସୁନୁ, କିଛି କହୁନୁ। ତାଙ୍କର ଆସୁଛନ୍ତି, କହୁଛନ୍ତି, ଲୋକ ସଂଗଠନ କରୁଛନ୍ତି, ଆମେ ତ ସେମିତି କରିପାରୁନୁ।
ଯାଉ ଏମାନଙ୍କୁ ଜେଲ୍ ଦିଆଯାଉ, ଏମାନଙ୍କୁ କ'ଣ ନା ଆଙ୍କୁ ସବୁ କ'ଣ ଚାକିରିରୁ ବହିଷ୍କାର କରାଯାଉ। ଇଏ ସେ ଯେଉଁ ପେଟ ପୋଷୁଛି, ଚାକିରି କରିଛି ପୋଲିସ ଚାକିରି, ଝିଅଟିଏ ସିଏ, ଗୋଟେ ଝିଅ ପାଇଁ କି ବ୍ୟବହାର ସେ କରିବ? କ'ଣ ରେପ୍ କରିଦେଲା ସିଏ? ପୁଣି ଯଦି ସେମିତି ଝିଅଟିଏ ଯଦି ପୋଲିସ ଚାକିରି କରିକିରି ଯଦି ଏମିତି ଟିକେ କରିଦେଲା, କ'ଣ ସିଏ କହିଲେ ଗଣ୍ଡଗୋଳ କଲେ, ଇଏ ରୋକାରୋକି ତ କରିଥିବେ ନା। ରୋକାରୋକି ଯଦି କ'ଣ ନା ଝିଅ ପିଲା ଏମିତି ଖରାପ ବ୍ୟବହାର କଲା, ପୋଲିସ ଚାକିରି କ'ଣ କରିଛନ୍ତି? ତାହେଲେ ତ ଆଉ ଝିଅ ପିଲା ପୋଲିସ ଚାକିରି କରିବେନି। ହଁ।
ଆପଣଙ୍କ ଝିଅକୁ ଘଟଣା ଦିନ ସେଠି
ଘୋଷାଡ଼ି ଇଏ ଯେତେବେଳେ ରୋକାରୋକି କଲେ, ତାଙ୍କ ହାତକୁ ଧରି ଘୋଷାଡ଼ି ମେଜର ମାରିଛନ୍ତି। ହେଲା, କହିଲେ ଆମ ପାଖରେ ପ୍ରମାଣ ନାହିଁ ବୋଲି ଆମକୁ ପଚରା ବି ଯାଇନାହିଁ, ତାଙ୍କର ବୟାନ ନିଆଯାଉଛି ସିଏ ଝିଅଟିଏ ବୋଲି। ଆମେ କ'ଣ ଝିଅ ନୁହଁ? ଆମେ ଯେଉଁ କଷ୍ଟ କରିକି ପୋଲିସ ଚାକିରି କରିଛୁ, ମୋ ଛୋଟ ଛୁଆକୁ ମୁଁ ଛାଡ଼ିକିରି ଆସିକିରି ଡ୍ୟୁଟି କରୁଛି। ରାତି 3ଟାରେ ମୁଁ ପେଟ୍ରୋଲିଂରେ ଯାଇଥିଲି, ମୋତେ ଏମିତି ଡାକିଲେ ଯେ ଏମିତି ଏମିତି ଗଣ୍ଡଗୋଳ ହେଉଛି। ମୁଁ ଯଦି ରୋକିଲି କି କ'ଣ ହେଇଛି ବୋଲି ବୁଝାବୁଝି, ସିଏ ଯେଉଁ ଲେଡ଼ିଜ୍ ଜଣକ ସିଏ କୁଆଡ଼େ ନିଶାରେ ଥିଲେ, ସେ କଥା ବି ଶୁଣୁନଥିଲେ, ପିଆ ପିଇ କରିଥିଲେ କି ସିଏ କ'ଣ।
ଅବିକା ଆସିଛନ୍ତି ଏଠିକି, କାହାକୁ ଭେଟିବେ?
ମୁଁ ଆମର କମିଶନରଙ୍କୁ ଭେଟା କରିବି, ଭେଟିକିରି ମୁଁ ନ୍ୟାୟ ମାଗିବି। ମୋ ଛୁଆର କୁଆଡ଼େ ଯାଇଛି, ଖାଉନାହିଁ ପିଉନାହିଁ, କ'ଣ ମୋ ଛୁଆ ହେଇଛି ମୁଁ ଦେଖିବି ନାହିଁ ଆସିକି ଟିକେ ଛୁଆକୁ। ମୋ ଛୁଆଟା 2 ଦିନ ହେଲାଣି ଫୋନ୍ କରିଦେଲା, ଆଉ ଫୋନ୍ ନାହିଁ ନା କିଛି ନାହିଁ। ଆମେ ଟିକେ ଦେଖିବୁ ନାହିଁ, ଖାଇବା ପିଇବା ନାହିଁ ଘରେ, ତା ପୁଅ ଖାଉନାହିଁ।
ଆପଣ ଝିଅ କିଏ, ତାଙ୍କ ନାଁ କଣ?
ମୋ ଝିଅର ମୁଁ ମାଉସୀ, ମୋ ଝିଅ ବୈଶାଳିନୀ ପଣ୍ଡା।
ଏ ସମସ୍ତେ କଣ ବୈଶାଳିନୀର ପରିବାର?
ହଁ, ନାଇଁ, ଇଏ ଆସିଛନ୍ତି ତାଙ୍କର ଯୋଉ ସାଗରିକା ରଥଙ୍କ ମା ଆସିଛନ୍ତି, ରଥ ନା କ'ଣ ତାଙ୍କ ନାଁ, ତାଙ୍କ ମା ବି ଆସିଛନ୍ତି।
ଆପଣଙ୍କ ଝିଅ ଯେ ବୈଶାଳିନୀ, ମାନେ ତା ପାଇଁ ଆଜି ଆପଣ ପୋଲିସ କମିଶନରଙ୍କ ପାଖକୁ ଆସିଲେ।
ଆଜ୍ଞା, ଆଚ୍ଛା, ସେ ଯୋଉ CBI ତଦନ୍ତ, ମୁଁ କହିଲି ଯେ CBI ତଦନ୍ତ ଚାଲିଛି, ଯଦି କ'ଣ ଚାଲୁ, କ'ଣ ହେଇଛି ଭୁଲ ଠିକ ବିଚାର କରାଯାଉ।
ମାନେ କଣ ଆପଣ ଜଣେଇବେ ତାଙ୍କୁ?
ନ ବିଚାର ହେଇକିରି ଗୋଟେ ଝିଅ ରାଜରାସ୍ତାକୁ ଓହ୍ଲେଇ ପଡ଼ିକି ସମସ୍ତଙ୍କ ସପୋର୍ଟ ନେଇକିରି ମୋବାଇଲ ଫୋବାଇଲ, ଆମେ ମାନସିକ ସ୍ତରରେ ମରିଯାଉଛୁ। ମୋ ଛୁଆ ମଲାଣି, କହୁଛି ମୁଁ ସୁଇସାଇଡ୍ କରିଦେବି ମା, କହୁଛି ଏଇ ଯୋଉ ମିଛ ଅପବାଦ ମୁଁ ଆଉ ସହିପାରିବିନି। ଆମର ମତ ନେଇନାହାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ପଡୁଛି। ଜନସାଧାରଣ କ'ଣ ମିଛରେ ବଦନାମ ହଉଛି।
ମ୍ୟାଡାମ, ଯଦି ଆଗକୁ ଏଇ ସିଚୁଏସନ ପଦକ୍ଷେପ କଣ ରହିବ?
ଆମେ ମରିବୁ ସବୁ। ସିଏ ତ ତା ପରିବାର ପୋଷୁଛି, ସେ ତା ପରିବାର ପୋଷୁଛି, ଝିଅଟି ତାର ଛୁଆଟିଏ ବଞ୍ଚିବ କେମିତି?
ସସ୍ପେଣ୍ଡ କରିଦିଆହେଇଛି।
ସସ୍ପେଣ୍ଡ କରିଛନ୍ତି ବୋଲି ତ ଆମେ ଶୁଣୁଥିଲୁ। ସିଏ କ'ଣ ଆଉ ଫୋନ କରୁଛନ୍ତି? ଆମେ କ'ଣ କିଛି ବୁଝିପାରୁଛୁ? ଆମେ ତ ଆସିପାରୁନୁ।